ନବଜାତ ଶିଶୁକୁ ଦେଇଦିଅ ମତେ। ଏ ହେଉଛି ମୋର ଅଷ୍ଟମ କାଳ ଶତ୍ରୁ। ଦେଇଦେ ଦେବକୀ ସେହି ନବଜାତ ଶିଶୁକୁ, ସେ ହେଉଛି ମୋର କାଳ ଶତ୍ରୁ। ଏବେ ପୁରୀ ଗଲା 10 ମାସ 10 ଦିନ, ଗର୍ଭରେ ପୁଣି ଥିଲା ସେହି ଅଷ୍ଟମ ଗର୍ଭର ସନ୍ତାନ ମୋହର କାଳ ଶତ୍ରୁ।
ଗୋଟିଏ ପରେ ଗୋଟିଏ ନବଜାତ ଶିଶୁମାନଙ୍କୁ ବଧ କରିବାକୁ ପଛେଇଲନି। ପୁତ୍ର କନ୍ୟା ଠାରେ ପିତା ମାତାଙ୍କ ମମତା ସ୍ନେହରେ କିଛି ରଖିବାକୁ ଦେଲନି ଭାଇ। ଏ ହେଲା ଶିଶୁ କନ୍ୟା। ଦୈବୀ ବାଣୀରେ ଶୁଣିଛ, ପୁତ୍ର ଠାରେ ମରଣ ବୋଲିକି ଏ ତ କନ୍ୟା ତୁମର କି କରିପାରିବ?
କନ୍ୟା ହେଉ ବା ପୁତ୍ର ହେଉ, ସେ ମୋର କାଳ ଶତ୍ରୁ, ମୁଁ ଛାଡ଼ିବି ନାହିଁ। ସେ ହେଉଛି ଅଷ୍ଟମ ଗର୍ଭର ସନ୍ତାନ। ମତେ ଦେଇଦେ ଦେବକୀ, ମୋ ହାତକୁ ଟେକି ଦେ ସେ ଶିଶୁ କନ୍ୟାକୁ।
ବିନୟ କରୁଛି, ମୁଁ ହାତ ପତି ଭିକ ମାଗୁଛି, ଏସବୁ କେମିତି କରନା।
ନ ଦେବକୀ, ହାତ ଯୋଡ଼ିଲେ ମଧ୍ୟ ଏ କଂସ ପାଖରେ ଦୟା କ୍ଷମା କିଛି ନାହିଁ। କହୁଛି ମୁଁ ତତେ ବାରମ୍ବାର, ମତେ ସେ ଶୂନ୍ୟ ବାଣୀ କଥା ମୁଁ ମନେ ପକେ। ହେଲେ ଏ ହେଉଛି ମୋର ସେହି ଅଷ୍ଟମ ତୁମ ଗର୍ଭର ସନ୍ତାନ, ମୋହର କାଳ ଶତ୍ରୁ। ଦେଇଦେ ଦେବକୀ, ଦେଇଦେ ମତେ।
ଭାଇରେ ଦୟାରେ କହେ ବିନୟ ଭାରେ, ମୁଁ ବିନୟ ଭାରେ। ଭିକ ମାଗୁଛି ଭଉଣୀ ତୋର ଅନୁରୋଧରେ ଭାଇରେ। ଭାଇରେ ଦୟାରେ କହେ ବିନୟ ଭାରେ, ମୁଁ ବିନୟ ଭାରେ। କୁଳ ବଂଶ ବୁଡ଼ାଇଲ, ସନ୍ତାନ କୁମାରୀ ଦେବେ। କଲ ପୁତ୍ରୀ ନାରୀ ଦେଇ କନ୍ୟା କି କରିଲ? କଳଙ୍କ ରଖିଲ ଭାଇ, ହେଲ ବନ୍ଧୁ ବୈରୀ। ଜୀବନ ଧରି
ସେ କଥା ମୁଁ ଶୁଣେ ନାହିଁ। ସେ ହେଉଛି ମୋର କଳ ଶତ୍ରୁ। ମତେ ଦେଇଦେ ଯଥାଶୀଘ୍ର, ଏହି ଖଡ୍ଗରେ ନିପାତ କରିବି।
ଖଦି କି ପାଏ ଧନ।
ବିନୟ ଭାରେ।
ଶତ୍ରୁ, ଶତ୍ରୁ।
ହେ ମାର ମମତା କଳେ ନ ପାଇ ମରିଲେ ଶିଶୁ, କେତେ ପାପିନୀ ହେଲି। ମାର ଡାକରା କନେ ନ ଶୁଣି ପାରିବି ଏବେ।
ନା, ତୋ ଭାଇ କେବେ ଏ ସଂବାଦ ଶୁଣେ ନା। ଦେବକୀ, କହୁଛି ପରା, ଦେଇଦେ ସେ କଅଁଳ ଛୁଆକୁ ମୋ ହାତରେ, ସେ ହେଉଛି ମୋର ଶତ୍ରୁ।
ନାରୀ କୁଳେ ନାହିଁ ଲିଭାଇ ଦେଲ କୁଳ ନା ପାଇଁ। ହୀନ ପାମର ମଦନ ମନେ ତିନ୍ତିରେ ଭାଇରେ, ଭାଇରେ, ଦୟାରେ କହେ ବିନୟ ଭାରେ, ମୁଁ ବିନୟ ଭାରେ। ଭାଇ, ପୁତ୍ର ଜନ୍ମ ହେଇଥିଲେ ସିନା ତାର ଶତ୍ରୁ ହେଇଥାନ୍ତା, ଏ ତ କନ୍ୟାଟି ଜନ୍ମ ଦେଇଛି ଭାଇ। ଶିଶୁ କନ୍ୟାଟି ଏଇ ତମକୁ କି କରିପାରିବ?
ଦେବକୀ, କନ୍ୟା ହେଉ ବା ପୁତ୍ର ହେଉ, ମତେ ସେହି ବାରମ୍ବାର ବାରମ୍ବାର ମତେ କର୍ଣ୍ଣରେ ଶୁଣାଯାଏ ସେହି ଶୂନ୍ୟ ପୁରୁଷର ଶୂନ୍ୟ ବାଣୀ। ମୁଁ କେବେ ଛାଡ଼ିବି ନାହିଁ, ତୋ ଗୁହାରି ଶୁଣିବି ନାହିଁ। ମତେ ସେହି କଅଁଳ ଛୁଆକୁ ଦେଲେ, ତାକୁ ନିକ୍ଷେପ କଲେ ହିଁ ମୋ ମନଟା ଶାନ୍ତି ମିଳିବ ଦେବକୀ, ମୋ ମନ ଶାନ୍ତି ହବ।
ଭାଇ, ଗୋଟିଏ ବୋଲି ସନ୍ତାନ ବଞ୍ଚେଇବାକୁ ଦିଅ।
ଦେବକୀ, ଗୋଟିଏ ନୁହେଁ, ସେ ହେଉଛି ମୋର ଅଷ୍ଟମ କର ଶତ୍ରୁ। ତେବେ ଦେଇଦେ ଶୀଘ୍ର, ତାକୁ ବଧ କରିବି ହିଁ କରିବି, ତେବେ ଏହି କଂସର ମନ ଶାନ୍ତି ହେବ।
ନାହିଁ ପ୍ରୟୋଜନ ମୋର ଦୟାବନ୍ତ ବାଣୀ।
ଭଉଣୀ ଦେବକୀ,
ନାହିଁ ପ୍ରୟୋଜନ ମୋର ଦୟାବନ୍ତ ବାଣୀ। ଏହି କନ୍ୟା ଶିଶୁ ଦେବେ ଅଷ୍ଟମରେ ସେ ଜନମ ରକ୍ଷା ନାହିଁ ରେ, ପୁଣି ରକ୍ଷା ନାହିଁ ରେ। ଦେଖାଇ ଦିଶ ମନ ଭୁବନରେ, ପ୍ରୟୋଜନ ମୋର ଦୟାବନ୍ତ ବାଣୀ, ନାହିଁ ପ୍ରୟୋଜନ ମୋର ଦୟାବନ୍ତ ବାଣୀ।
ମୁଁ କାହାକୁ ଦୟା କ୍ଷମା କରେ ନାହିଁ ଦେବକୀ।
ଏହି କନ୍ୟା ଶିଶୁ ଯେବେ ଅଷ୍ଟମରେ ସେ ଜନମ ରକ୍ଷା ନାହିଁ ରେ, ଆଜି ରକ୍ଷା ନାହିଁ ରେ।
ଦେଇଦେ ଦେବକୀ,
ଦେଖାଇବି ସମନ ଭୁବନରେ, ଦେଖାଇବି ସମନ ଭୁବନରେ।
ଦେଇଦେ ଦେବକୀ, ଦେଇଦେ ସେ ଶିଶୁକୁ,
ପୁଅ କି ହଇଲେ ଝିଅ ଅଷ୍ଟମରେ ଜାତ, ପୁଅ କି ହଇଲେ ଝିଅ ଅଷ୍ଟମରେ ଜାତ। ମୋର ମୃତ୍ୟୁ ଭେଟ କାଳ ନିଶ୍ଚୟ ହୋଇବ ସତ। ତାର ହସ୍ତରେ ପୁଣି ତାର ହସ୍ତରେ
ଦେଇଦେ ଦେବକୀ।
ବଧିଲେ ହଇବ କଂସ ଶାନ୍ତିରେ, ବଧିଲେ ହଇବ କଂସ ଶାନ୍ତିରେ।
ଦେବକୀ,
ପୁତ୍ର ହେଲେ କି
ପୁତ୍ର ହେଲେ କି କନ୍ୟା ହେଲେ ମଧ୍ୟ ଏହି କଂସ କେବେ ଛାଡ଼େ ନା। ଶୂନ୍ୟବାଣୀର ପୁରୁଷ ମନେ ପଡ଼ିଯାଏ। ତେବେ ଯଥା ଶୀଘ୍ର ସେ କଅଁଳା ଛୁଆକୁ ମୋ ହାତକୁ ଟେକି ଦେ। ଦେଇଦେ ଦେବକୀ, ଦେଇଦେ। ସେ କଅଁଳା ଛୁଆକୁ ବଧ କରିଲେ ହିଁ ମୋ ମନଟା ଶାନ୍ତି ହବ।
ନା ଭାଇ, ଦେ କହୁଛି। ଆରେ ରେ ପାପୀ କଂସ,
ଆରେ, ଇଏ ପୁଣି ମୋ ହାତରୁ ଖସି ଯାଇ ଶୂନ୍ୟବାଣୀ ହଉଛି। ମୋ ଶତ୍ରୁ ପୁଣି ବଢୁଛି ଗୋପରେ। କି ଆଶ୍ଚର୍ଯ୍ୟ କଥା! କଣ କରିବି, କଣ କରିବି? ଅନୁଚର ଗଣେ, ମୁଁ ଯାହା ଯଥାର୍ଥ କରିଥିଲି ସବୁ ଅଥର୍ବ ହେଇଯାଇଛି। କଣ କରିବା ଏବେ? ଉପାୟ ଶୂନ୍ୟ। ଇଏ ପୁଣି ଦିବ୍ୟ ଶକ୍ତି ଶୂନ୍ୟବାଣୀ କହୁଛି, ମୋର ଶତ୍ରୁ ପୁଣି ବଢୁଛି ଗୋପରେ।
ସମ୍ଭବ? ଏହା କେମିତି ସମ୍ଭବ?
ଏହା ଯେମିତି ସମ୍ଭବ ନୁହେଁ।
ଏହା ସମ୍ଭବରେ ମୂର୍ଖ। ଅଯଥାରେ 7 ଗୋଟି ସନ୍ତାନକୁ ମାରି ବହୁତ ପାପ ଅର୍ଜିଛୁ। ତେଣୁ 7 ଗୋଟି ସନ୍ତାନକୁ ମାରି ତୁ ବହୁତ ପାପ ଅର୍ଜିଛୁ। ଏବେ ମରିବାକୁ ସଜ ହେଇଯା ମୂର୍ଖ ପାପୀ।
ଓ
ହେ କଂସ ବୀର,
ହେ ଯୁବ ପୁରୁଷ,
ଅଯଥାରେ ଶତ୍ରୁ ଭାବି 8 ଗୋଟି ସନ୍ତାନ ସବୁ ନଷ୍ଟ କଲ। ଆମ ପରିବାର ବଂଶ ଅନ୍ଧାର ଘଟାଇଲ। ତବେ ବୀର, ଭୁଲ କରିଛ ପ୍ରିୟ ଶାଳକ, ପ୍ରିୟର ଭିଣୋଇ।
ପ୍ରିୟର ଭଉଣୀ, ମୁଁ ଏହା ସବୁ ଜାଣିନଥିଲି ଭିଣୋଇ। ଜ୍ୟେଷ୍ଠ ଭଉଣୀ ଦେବକୀ, ମୁଁ ଏ କି କର୍ମ କରିଛି? ଗୋଟିଏ ଗୋଟିଏ ସନ୍ତାନ ମୁଁ ମାରିଦେଇଛି ଭିଣୋଇ, ମୁଁ ମାରିଦେଇଛି। ତୋହର ଗର୍ଭର ସନ୍ତାନ ସମସ୍ତଙ୍କୁ ମୁଁ ମାରିଦେଇଛି। ଏ କି ବଡ଼ କର୍ମ କରିଛି ଭଉଣୀ, ଏ କି କର୍ମ କରିଛି ମୁଁ?
ମତେ
ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ଭଉଣୀ, ମତେ କ୍ଷମା କରନ୍ତୁ ଭିଣେଇ, ମତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ ଭଉଣୀ, ମତେ।
ମୋର ଅପରାଧ ଘେନ କଂସର
ଭଉଣୀ ଦେବକୀ, ମୁଁ କି ପାପ କରିଛି ଭଉଣୀ?
କ୍ଷମା କର, କ୍ଷମା କର,
ଏ କି କର୍ମ କଲି? ମତେ କ୍ଷମା କରିଦିଅ। ମୁଁ ଏ ପାପୀ କଂସ କିଛି ଜାଣିନଥିଲି ଭଉଣୀ, ମତେ କ୍ଷମା କର।
କ୍ଷମା କର, କ୍ଷମା କର। ପୁତ୍ର କନ୍ୟା କଲି ନାଶ, ଅଶେଷ ପାପ ଲଭିଲି। ପୁତ୍ର କନ୍ୟା ନାଶ କଲି, ଅଶେଷ ପାପ ଲଭିଲି।
ଭଉଣୀ, ମତେ କ୍ଷମା କରିଦିଅ ଭଉଣୀ। ଏ ପାପୀ କଂସକୁ ମତେ କ୍ଷମା କରିଦିଅ।
ହରିଲି ପାମର
ଭିଣେଇ, ଭିଣେଇ, ମୁଁ କି ପାପ କଲି?
କ୍ଷମା କର,
ଗୋଟି ଗୋଟି ସନ୍ତାନକୁ ମାରି ଦେଇଛି ଭିଣେଇ, ମତେ ନିଶ୍ଚୟ କ୍ଷମା କରିଦିଅ।
କ୍ଷମା କର, କ୍ଷମା କର, କ୍ଷମା କର।
କ୍ଷମା କରନ୍ତୁ ଭଉଣୀ, କ୍ଷମା କରନ୍ତୁ, କ୍ଷମା କରନ୍ତୁ ଭଉଣୀ।
ପ୍ରିୟର ବନ୍ଧୁ ଭିଣୋଇ, ଦେଖି ଦୁଃଖ ତତେ ମୁଇଁ।
ଭିଣେଇ, ମତେ କ୍ଷମା କରିଦିଅ। ଜ୍ୟେଷ୍ଠ ଭଉଣୀ ଦେବକୀ, ମତେ କ୍ଷମା କରିଦିଅ।
ଶାଳକ ତୁମର କଂସ
ଏ ପାପୀ କଂସକୁ କ୍ଷମା କରିଦିଅ।
ଅତ୍ୟାଚାର କଲା ସେଇ।
ଏ ପାପୀ କଂସ କିଛି ଜାଣେ ନା।